ଜୁହାର ମୋର୍ ଭାଇ ଓ ବହେନ, କଲା ପ୍ରେମୀମାନଙ୍କୁ ସମସ୍ତଙ୍କୁ ମୋର୍ ଅନ୍ତର ଭରା ଜୁହାର କରୁଛେଁ। ଆଜ୍ ମୁଇଁ ଗୁଟେ କବିତା ଲେଖିଛେଁ ଗୁଟେ ମା ଉପରେ। ଶୀର୍ଷକ ହେଲା ମା। ଗୁଟେ ମା ଗୁର୍ଦୁ ଛୁଆକେ ପାଲି ପୁଷି ବଡ଼୍ କର୍ସି, 10 ବଛର ପତେ ହାତେ ଖୁଆସି, ଦୁଇ ହାତେ ଝାଡ଼ା ଫିକ୍ସି। ଖଟେ ମୁତି ଦେଲେ ନି ଗାଏଲ୍ ଦିଏ, ଖସରେଇ ଦେସି, ଖସରେଇ ଦେଇ ଶୁଇ ଦେସି। ଯେତେ ଦୁଃଖକେ ବି ଛୁଆମାନଙ୍କୁ ନି ଖାଇ କରି ଖୁଆସି, ନି ଖାଇ କରି ଖୁଆସି। ନାଇଁ କହେ କେଭେ କିଛି, ନାଇଁ କହେ କେଭେ କିଛି, ମୁଇଁ ନାଇଁ ପାରେ ବୋଲି ପୁଷି। ପାଲି ପୁଷି କରି ବଡ଼୍ କର୍ସି, ପିଲା ଛୁଆକେ ଦେଖି ହେତି ହେସି ଖୁସି। ଦିନେ ଆଏସି ମା ବାପା ଦିନେ ବୁଢ଼ା ବୁଢ଼ୀ ହେସନ୍, କାମ୍ କରି ନେଇ ପାରନ୍, ବସି ବସି କରି ଖାଏସନ୍। ପୁଅ ବୋହୂମାନେ ଭିନେ ବଟା ହେଇକରି ମା ବାପାକେ ଭାଗ୍ କରସନ୍, ପାଲି କର୍ମା ବଲି କରି ବସିକରି କଥା ଲାଗ୍ସନ୍। ମା ମନେ ମନେ ଭାବସି, ମା ମନେ ମନେ ଭାବସି, ଦେଖରେ ମୁଇଁ ଝନେକ୍ ଲୋକ୍ ସମକୁ ସକଲିଲି, ନାଇଁ ହି ମୁଇଁ ଦିନେ ଉବଝର୍। ସଭେ ହେଇକରି ମା ବାପ୍କେ ପାଲି କଲେ ନା ଘର୍ ଘର୍, ପାଲି କଲେ ନା ଘର୍ ଘର୍। ଖଟେ ପଡ଼ଲେ ମୁହଁ ମୁଡ଼ସନ୍, କେନ୍ତା କର୍ମୁ ଭାଇ, ଝଟକିନା ମା ବାପ୍ ଜୀବନ ଗଲେ ହାଇ କରି ଯିମା ଶୁଇ, ହାଇ କରି ଯିମା ଶୁଇ। ଇ ମା ତ ବଛର ବଛର ଜଗୁଥିଲା ରାଏତ୍ ଦିନ୍, ଦିନ୍ ଆଏଲା ପୁଅମାନେ ନେଇ ପାରବାର୍ ଗୁଟେ ଦିନ୍। ଜିଇଁଥିଲା ବେଲେ କୁକୁର୍ ମୁକୁର୍ ମରିଗଲେ ସୋର୍ କରସନ୍, ଇଟା ଖାଏସି ସେଟା ଖାଏସି ଲୋକ୍ ଡାକିକରି ଖୁଆସନ୍। ଜୀବନ ଥିଲେ ଦିଅ, ମରିଗଲେ କାଣା କରବ ଲୋକ୍ ଡାକି ଶହ ଶହ, ଲୋକ୍ ଡାକି ଶହ ଶହ, ଲୋକ୍ ଡାକି ଶହ ଶହ।